ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 13/2/25 ଗୁରୁବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ପାହାଡ଼ର ଡାକ। ଅଭ୍ୟାସ କାର୍ଯ୍ୟର 4, 5, 6 ନମ୍ବର କରିବେ। OD416 ହେଲା ୟେଲୋ କୋଡ଼୍। ପିଲାମାନେ ସ୍ଥାନର ନାମ ସହିତ ଘଟଣାକୁ ଯୋଡ଼ିବେ, ରେଖାଙ୍କିତ ପଦର ଅର୍ଥ ଲେଖିବେ ଓ ପ୍ରସଙ୍ଗରେ ଥିବା ଚରିତ୍ରକୁ ଚିହ୍ନି ଲେଖିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି ଓ ଉତ୍ତର ଲେଖିବାକୁ କହିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ ଆମେ ଭାରତର ଶିଶୁ। ସ୍ଥାନୀୟ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ କହିବେ। OD515 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ, ସଂସ୍କାରକ, ଶହୀଦମାନଙ୍କ ସମ୍ପର୍କରେ କହିବେ। ଫଟୋଚିତ୍ର TLM। ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ, ସ୍ୱାଧୀନତା ସଂଗ୍ରାମୀ, ସଂସ୍କାରକଙ୍କ ବିଷୟରେ କହିବାକୁ ସୁଯୋଗ ଦେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍। ଫୋର୍ଥ କ୍ଲାସ୍ର ଟପିକ୍ ହେଲା ଦ ସେସନ୍ ଟୁର ଯେଉଁଟା "Clap your hands, clap your hands", sing and act. EN401 ହେଲା yellow code. The students will recite the song with action and fill the blanks. Pictures ହେଲା TLM. Tell the students to recite the poem and answer comprehension activity. Fifth କ୍ଲାସ୍ର ଟପିକ୍ ହେଲା ଏ ମଗ୍ ଫର୍ ମହାତ୍ମା, ସମରି ଜାଣିବେ। EN501 ହେଲା yellow code. The students will know the summary of SGP 3. I will discuss the meaning of paragraph. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଜାତୀୟ ସଂକେତ। ଅଭ୍ୟାସ କାର୍ଯ୍ୟରେ 1 ଆଉ 2 ନମ୍ବର କରିବେ। E412 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ପ୍ରଗତି। ଭାରତର ଜଳପଥ ବିଷୟରେ ଜାଣିବେ। E507 ହେଲା ୟେଲୋ କୋଡ଼୍। ପିଲାମାନେ ଭାରତର ଜଳପଥ ଓ ମୁଖ୍ୟ ବନ୍ଦରଗୁଡ଼ିକୁ ଜାଣିବେ। ଚିତ୍ର ହେଲା TLM। ଭାରତର ଜଳପଥ ଏବଂ ଦେଶ ଓ ରାଜ୍ୟରେ ଥିବା ବନ୍ଦରଗୁଡ଼ିକ ସମ୍ପର୍କରେ ଆଲୋଚନା କରିବେ। ମାନେ ଆମ ଓଡ଼ିଶାରେ ମୁଖ୍ୟ ବନ୍ଦର ଗୁଡ଼ାକ ଯେମିତି ପାରାଦ୍ୱୀପ, ଧାମରା, ସେମିତିକି ଆଉ ଭାରତରେ ଥିବା ଯେଉଁ ମୁଖ୍ୟ ବନ୍ଦର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ଧାରକତ୍ୱ ମାପ ବିଷୟରେ ଜାଣିବେ। M415 ହେଲା ୟେଲୋ କୋଡ଼୍। ପିଲାମାନେ ତରଳ ପଦାର୍ଥ ମାପର ଏକକ ଓ ବିଭିନ୍ନ ମାପର ପାତ୍ର ବିଷୟରେ ଜାଣିବେ। ବିଭିନ୍ନ ମାପର ପଳା ହେଲା TLM। ତରଳ ପଦାର୍ଥ ମାପର ଏକକ ଲିଟର, ମିଲିଲିଟର ସମ୍ପର୍କରେ ଧାରଣା ଦେବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ପ୍ରସଙ୍ଗ ସମୟର ମାପ। ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ ବିଷୟରେ ଧାରଣା ପାଇବେ। M514 ହେଲା ୟେଲୋ କୋଡ଼୍। ପିଲାମାନେ ପୂର୍ବାହ୍ନ, ମଧ୍ୟାହ୍ନ ଓ ଅପରାହ୍ନର ସମୟ ସମ୍ପର୍କରେ ଜାଣିବେ। ଘଣ୍ଟା ହେଲା TLM। ଦିନର ବିଭିନ୍ନ ସମୟ ଯଥା ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ ବିଷୟରେ ଧାରଣା ଦେବେ। କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଜୀବନରେ ମାଟି। ଅଭ୍ୟାସ କାର୍ଯ୍ୟର 3, 9, 4 ନମ୍ବର କରିବେ। E407 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ପ୍ରାକୃତିକ ସମ୍ପଦର ବ୍ୟବହାର। ଅଭ୍ୟାସ କାର୍ଯ୍ୟର 6, 7 ନମ୍ବର କରିବେ। E513 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ଶ୍ରେଣୀ ପିଲା ପାଠ 15 ଆକଳନ ଫର୍ଦ୍ଦ ପୂରଣ କରିବେ। ଆଉ ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପିଲା ପାଠ 16ର କରିବେ, ଯେଉଁଟାର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ମୁଖ୍ୟ ଉଦ୍ଦେଶ୍ୟ ରହିଛି। M405 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। M504 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ଚତୁର୍ଥ ଶ୍ରେଣୀ ପିଲାମାନେ ଭଗ୍ନ ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କରିବେ। ପଞ୍ଚମ ଶ୍ରେଣୀର ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା, ଖେଳିବେ।
ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଗୁରୁବାର।